ସମ୍ବାଦ ପକ୍ଷରୁ ଷଷ୍ଠ ଯୋଗାଥନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜଧାନୀ ସତ୍ୟନଗର କେନ୍ଦ୍ରୀୟ ବିଦ୍ୟାଳୟ ୱାନ୍ରେ ଯୋଗାଭ୍ୟାସ ଜାରି ରହିଛି। ମୁଖ୍ୟ ଅତିଥି ଭାବରେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ଯୋଗଦେବେ ଏବଂ 400ରୁ ଅଧିକ ଲୋକ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କ ଭିତରେ ସେଇ ଉତ୍ସାହ, ସେଇ ଉଦ୍ଦୀପନା ରହିଛି ଯୋଗକୁ ନେଇ। ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମନୀଷା, ସମ୍ବାଦ ପକ୍ଷରୁ ଷଷ୍ଠ ଯୋଗାଥନ କାର୍ଯ୍ୟକ୍ରମର ଆୟୋଜନ ଏବଂ ପାଖାପାଖି 400ରୁ ଅଧିକ ଲୋକ ଏଥିରେ ଅଂଶଗ୍ରହଣ କରିଛନ୍ତି। କେମିତି ଚାଲିଛି କାର୍ଯ୍ୟକ୍ରମ ଏବଂ ଲୋକଙ୍କ ଭିତରେ କେତେ ଉତ୍ସାହ, କେତେ ସ୍ପିରିଟ୍ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସୌମ୍ୟ, ପ୍ରତିବର୍ଷ ସମ୍ବାଦ ଗ୍ରୁପ ପକ୍ଷରୁ ଯୋଗାଥନର ଆୟୋଜନ କରାଯାଉଛି। ଆଜି 6 ବର୍ଷ ରହିଛି ବା ସିକ୍ସ ଏଡିସନ ରହିଛି ଯୋଗାଥନର ବର୍ତ୍ତମାନ ସମୟରେ। ଏବଂ ଆପଣ ମଧ୍ୟ ଏ ଚିତ୍ର ଦେଖିପାରୁଛନ୍ତି, ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି ତାର ଯେଉଁ ଗ୍ରାଉଣ୍ଡ ରହିଛି, ଗ୍ରାଉଣ୍ଡରେ ବର୍ତ୍ତମାନ ସମୟରେ ଯୋଗାଥନ ଆରମ୍ଭ ହେବାକୁ ଯାଉଛି ଏବଂ ଭୁବନେଶ୍ୱରର ସିପି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଯୋଗଗୁରୁ ରାମନାରାୟଣ ଦାସ ମହାରାଜ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ତା ସହିତ କଳାକାରମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଯୋଗ କ୍ଷେତ୍ରରେ ବହୁ ପୁରସ୍କୃତ ହେଇଥିବା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଯେଉଁ ଯୋଗ କରୁଥିବା ଲୋକମାନେ ରହିଛନ୍ତି, ସେମାନେ ଯୋଗ ଦେଇଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ବର୍ତ୍ତମାନ ସମୟରେ ଯୋଗ ଦେଇଛନ୍ତି। ପାଖାପାଖି 400ରୁ ଉର୍ଦ୍ଧ୍ୱ ଯେଉଁ ପ୍ରତିଯୋଗୀମାନେ ରହିଛନ୍ତି ବା ଯୋଗାଭ୍ୟାସ କରିବା ପାଇଁ ଯେଉଁମାନେ ଆସିଛନ୍ତି, ବର୍ତ୍ତମାନ ସମୟରେ ସାମିଲ ହେଇଛନ୍ତି। ତେଣୁ ସମ୍ବାଦ ଗ୍ରୁପର ଇଏ ଯେଉଁ ଭୁବନେଶ୍ୱର ସଂସ୍କରଣ ରହିଛି, ବର୍ତ୍ତମାନ ସମୟରେ ଆଉ କିଛି ସମୟ ଭିତରେ ଯୋଗ ଆରମ୍ଭ ହେବାକୁ ଯାଉଛି। କିଛି ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ନେବା ପାଇଁ ଚେଷ୍ଟା କରିବା। ଏବଂ ସମ୍ବାଦ ଗ୍ରୁପର ଇଏ ପ୍ରୟାସ ସବୁବେଳେ ରହିଆସିଛି କିଭଳି ଭାବରେ ଶାରୀରିକ ମାନସିକ ସ୍ତରରେ ସମସ୍ତେ ସୁସ୍ଥତାରେ ସୁସ୍ଥ ରହିବେ ଏବଂ ତା ସହିତ ଯୋଗାଭ୍ୟାସ କେଉଁଭଳି ଭାବରେ ସମସ୍ତଙ୍କୁ ସୁସ୍ଥ କରିପାରିଛି। ଭୁବନେଶ୍ୱରର ସିପି ଆମ ସହିତ ଅଛନ୍ତି, ସିପି ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଇଏ ସମ୍ବାଦ ଗ୍ରୁପର ପ୍ରୟାସ ଆରମ୍ଭ ହେଇଛି, ସିକ୍ସ ଏଡିସନ ବର୍ତ୍ତମାନ ସମୟରେ ରହିଛି, ଆପଣ ମଧ୍ୟ ଯୋଗ ଦେଇଛନ୍ତି ସାର୍।
ଆକ୍ଚୁଆଲି ଲୋକମାନଙ୍କୁ ଯେଉଁ ଜୀବନଶୈଳୀକୁ ଯାହା ଅଧ୍ୟାତ୍ମ ସାଙ୍ଗେ ଏବଂ ତାଙ୍କର ନିଜେ ସ୍ୱାସ୍ଥ୍ୟ ସାଙ୍ଗେ ଜଡ଼ିତ କରିଥିବା ପ୍ରୟାସ ଗୋଟେ ଯୋଗାଥନ ଥ୍ରୁରେ ସମ୍ବାଦରେ ବହୁତ ହି ପ୍ରଶଂସନୀୟ ଅଛି। ସମ୍ବାଦ ବିଭିନ୍ନ ପ୍ରକାର ରଚନାତ୍ମକ କାମ, କ୍ରିଏଟିଭ ୱାର୍କ ଏବଂ ସମାଜ ଉତ୍ପାଦକ ୱାର୍କ ଦ୍ୱାରା ତାଙ୍କର ସବୁବେଳେ ସମାଜ ସାଙ୍ଗେ ଜଡ଼ିତ ଥାଏ। ବ୍ଲଡ ଡୋନେସନ କରେ, ଏଟା କରେ, ତାକୁ ଏଟା ବହୁତ ସ୍ୱାଗତ ଯୋଗ। ଏତେ ଲୋକମାନଙ୍କୁ ଉତ୍ସାହ ଦେଖ ମୁଁ ବି ଉତ୍ସାହିତ ଅଛି। Thank you.
ସକାଳୁ ସକାଳୁ ଯୋଗ ଅଭ୍ୟାସ କରିବେ?
କରିବି।
ନିଶ୍ଚିତ ଭାବରେ। ତେଣୁ ସକାଳୁ ସକାଳୁ ଇଏ ଯୋଗ ଅଭ୍ୟାସ ସମସ୍ତଙ୍କୁ ସୁସ୍ଥ ରଖିବ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ। ମୋନିକା ମ୍ୟାଡାମ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ମ୍ୟାଡାମ, ଇଏ ପ୍ରୟାସ ଦୀର୍ଘ 6 ବର୍ଷ ଧରିକି ଚାଲି ଆସିଛି, ଆଜି ସିକ୍ସ ଏଡିସନ ରହିଛି।
ଭଲ ଲାଗୁଛି, କାହିଁକି ସବୁବେଳେ ସବୁ ବର୍ଷର ପାର୍ଟିସିପେସନ ବଢ଼ି ବଢ଼ି ଯାଉଛି। ଏଇଟା ଲାଗୁଛି ଆୱେରନେସ୍ ବଢ଼ୁଛି। ଆମର ମାଧ୍ୟମ ଅଛି, ଆମେ ମିଡ଼ିଆ ମାଧ୍ୟମରେ ତାଙ୍କୁ ସମସ୍ତ ବୁଝଉଛୁ ଆଣ୍ଡ ନିଜେ ନିଜେ ବି ଲୋକ ବହୁତ ଆସୁଛନ୍ତି। ଏଥର ବହୁତ ଭଲ ଲାଗୁଛି ସେଟା।
ଭାବରେ ନିଜେ ନିଜେ ମଧ୍ୟ ଲୋକ ଇଚ୍ଛାକୃତ ଭାବରେ ଏଥିରେ ଯୋଗ ଦେଇଛନ୍ତି। 400ରୁ ଅଧିକା ଲୋକ ବର୍ତ୍ତମାନ ସମୟରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ସମେତ ଅନ୍ୟାନ୍ୟ ଜାଗାରେ ମଧ୍ୟ ଆମର ଏହି ସଂସ୍କରଣ କରାଯାଉଛି ବର୍ତ୍ତମାନ।
ଏଇଥର ଆମର ପୁରା ସବୁ ଜାଗାରେ ହେଇଛି, ସବୁ ଏଡିସନରେ ହେଇଛି, ଅଲ୍ ଓଡ଼ିଶାରେ ହେଇଛି ଆଉ ଦେଖାଗଲା କି ସବୁ ଜାଗାରେ ପାର୍ଟିସିପେସନ ଭଲ ରହିଲା। ଆଉ ଏଇଟା ବି ଦେଖାଗଲା କି ଯେ ଆୱେରନେସଟା ଯୋଉ ଅଛି ଆମର, ଗୋଟେ ଗୋଟେ ଜାଗାରେ ଏତେ ଲୋକ ପାର୍ଟିସିପେଟ କରୁଛନ୍ତି କି ଭଲ ଲାଗୁଛି। ଆଉ ସକାଳୁ ସକାଳୁ ଆମେ କହୁଛୁ ଆମର ଟିକେ ଡେରି ହେଲା, ଏବେ ନାଇଁ ତ ଫେବୃଆରୀ ମନ୍ଥରେ କରିଦଉଛୁ, କିନ୍ତୁ ତଥାପି ଦେଖନ୍ତୁ ମାର୍ଚ୍ଚ ମାସରେ ବି ଏତେ ଲୋକମାନେ ବହୁତ ପ୍ରବଳ ଅଛନ୍ତି।
ପ୍ରତିକ୍ରିୟା ବର୍ତ୍ତମାନ ମୋନିକା ମ୍ୟାଡାମଙ୍କର ଶୁଣୁଥିଲେ କି ମାର୍ଚ୍ଚ ମାସ ହେଲେ ମଧ୍ୟ ଯେଉଁ ପ୍ରତିଯୋଗୀମାନେ ରହିଛନ୍ତି ବା ଯୋଗାଭ୍ୟାସ କରିବା ପାଇଁ ଯେଉଁମାନେ ଆସିଛନ୍ତି, ସେମାନଙ୍କ ଭିତରେ ଆଗ୍ରହ ଉତ୍ସାହ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତେଣୁ ଇଏ ଯୋଗାଭ୍ୟାସ ବର୍ତ୍ତମାନ ସମୟରେ ସମ୍ବାଦ ଗ୍ରୁପ ତରଫରୁ ସିକ୍ସ ଏଡିସନ ଜାରି ରହିଛି। ସୌମ୍ୟା।
ନିହାତି ଭାବରେ ସମ୍ବାଦ ପକ୍ଷରୁ ଷଷ୍ଠ ଯୋଗାଥନ କାର୍ଯ୍ୟକ୍ରମର ଇଏ ଆୟୋଜନ ଏକ ବିରାଟ ଆୟୋଜନ ଦେଖିବାକୁ ମିଳୁଛି। କେବଳ ଯେ ଭୁବନେଶ୍ୱର ହୋଇଛି ସେ କଥା ନୁହଁ, ଯେମିତି ଆମେ ଶୁଣୁଥିଲେ କି ସାରା ଓଡ଼ିଶାରେ ଏଭଳି ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମନୀଷା ଦାସ।